ଦିଅନ୍ତୁ। ହେଲେ କୋଉ ଯୌତୁକ? ଝିଅକୁ ଏଇ ଯୌତୁକ ଦେବେ। ଯୌତୁକ ଜ କହିଲେ ଏମିତି ସଂସ୍କାର ଦିଅନ୍ତୁ, ଏମିତି ଆଧ୍ୟାତ୍ମିକତା ଦିଅନ୍ତୁ ଝିଅକୁ। ଜ କହିଲେ ତୋ ସ୍ୱାମୀକୁ ଯମପୁରରୁ ଫେରେଇ ଆଣିବାର ଶକ୍ତି ତୋ ପାଖରେ ରହିବା ଦରକାର ଝିଅ। ଝିଅର ସେଇ ଆଧ୍ୟାତ୍ମିକତା ରହିବା ଦରକାର ଶାଶୁ ଘରେ। ଯମପୁରରୁ ସ୍ୱାମୀକୁ ଫେରେଇ ଆସି ଆଣିବୁ। ଉ କହିଲେ କାହାକୁ ଶାଶୁ ଘରେ ଉତ୍ତର ଦବୁ ନାହିଁ ଯଉ। ଆଉ ତୁ କାହାକୁ ଶାଶୁ ଘରେ ତୁ ବୋଲି କହିବୁ ନାହିଁ। ସମସ୍ତଙ୍କୁ ଶାଶୁ ଘରେ ତମେ କହିବୁ। ଛୋଟିଆ ପିଲାଟିଏ ହଉ, ତମେ ଆସ ଯା। ସେଇଠୁ ଛୋଟ ଛୁଆ କହିବେ ସେ ଖୁଡ଼ି କେତେ ସଂସ୍କାରୀ, କେବେ ତୁ ବୋଲି ତାଙ୍କ ପାଟିରୁ ବାହାରେ ନା। ସମସ୍ତଙ୍କୁ ପିଲାମାନଙ୍କୁ ମୋ ମା ମାନେ ମନେ ରଖିଥାନ୍ତୁ, ଝିଅକୁ ଏ ସଂସ୍କାର ଦେବେ। ପାଖ ପଡ଼ିଶା ପିଲାମାନଙ୍କୁ ସ୍ନେହ ସିଅ ଯେମିତି ଝିଅ ଯାଇ ଶାଶୁ ଘରେ କରୁଥିବା ଦରକାର। ସମସ୍ତଙ୍କୁ କୋଳେଇବ, ସମସ୍ତଙ୍କୁ ଗେଲା କରିବ, ନିଜ ପୁଅ ଭଳି ଭାବିବ, ଝିଅ ଭଳି ଭାବିବ, ତେବେ ଯାଇ ଆମେ ଉତ୍ତମ ମା ହେଇପାରିବା। କାହାକୁ ତୁ ବୋଲି କହିବେ ନାହିଁ, ଛୋଟ ଛୁଆଟି ହଉ। ଯୌତୁକ କଳି କାହା ସାଙ୍ଗରେ କରିବେ ନାହିଁ। କଳିରୁ ଆପଣମାନେ ନିବୃତ୍ତ ହେବେ। ଯିଏ ଯାହା କହିଲା ଆପଣ ଚୁପ୍ ହେଇ ତାକୁ ଶୁଣିବେ। ଜୀବନ ଭିତରେ ଆପଣମାନେ କାହା ସାଙ୍ଗରେ କଳି କରିବେ ନା। ଆପଣଙ୍କର ଶାଶୁଘର ଲୋକ ଆପଣଙ୍କ ବାପା ମାଆଙ୍କୁ ଗୋଟେ ଗୋଟେ ଖରାପ ସାର୍ଟିଫିକେଟ୍ ଦିଅନ୍ତୁ, ଏ କଥା ଆପଣ କେବେ ଚାହିଁବେ ନାହିଁ। ଝିଅକୁ ଏ ସଂସ୍କାର ଆପଣମାନେ ଦେବେ। ମହାପୁରୁଷ ସେଇ କଥାକୁ ମଧ୍ୟ 600 ବର୍ଷ ପୂର୍ବରୁ ଲେଖିଥିଲେ ଯେ କଳିଯୁଗର କରାଳବତୀରେ ନାରୀମାନେ ଚଣ୍ଡୀ ପାଲଟି ଯିବେ। ଆହା, ଏ ଚଣ୍ଡୀ ଭଳିଆ କାହିଁ ହେଉଛି? ଦୁଲୁ ଦୁଲୁ କିରି ମନେ ରଖିଥାନ୍ତୁ, ଘରୁ ଆପଣମାନଙ୍କର ଲକ୍ଷ୍ମୀ ପଳେଇଯିବ। ମନେ ରଖିଥାନ୍ତୁ ମୋ ମା ମାନେ, ଭଉଣୀମାନେ, ଏ କଥାକୁ ଲେଖି ରଖନ୍ତୁ। 5ଟି କାର୍ଯ୍ୟ କରିବେନି ଆପଣମାନେ, ଘରେ ଲକ୍ଷ୍ମୀ ଛାଡ଼ି ହେଇଯିବେ। ବିଶେଷ କରି ମୋ ମା ମାନଙ୍କୁ ଅନୁରୋଧ, ଝିଅକୁ ସଂସ୍କାର ଦେବେ। ଘରେ ଦୁଲଦୁଲ କିରି ଚାଲିବ ନାହିଁ, ଜୋରରେ ପାଦ ପକେଇବେ ନାହିଁ, ଭୂମି ଡରନ୍ତି, ଲକ୍ଷ୍ମୀ ଛାଡ଼ିଯାଏ ଘରୁ। ଚାଲିବା ଧୀର ସ୍ଥିର ହେବା ଦରକାର। ଦ୍ୱିତୀୟ, ବାସନ କୁସନ ଯେଉଁଠି ରଖିଛନ୍ତି ଆସ୍ତେକିନି ଆଣିବେ, ଯେମିତି ଘରେ ଖଡ଼ଖାଡ଼ ଜୋର କରିବେ ନାହିଁ, ଲକ୍ଷ୍ମୀ ଛାଡ଼ି ପଳେଇବେ। ତୃତୀୟ, ଅଇଁଠା ବାସନ ସକାଳ ପର୍ଯ୍ୟନ୍ତ ଆପଣମାନେ ପକେଇବେ, ରାତିରେ ଚେଷ୍ଟା କରିବେ ମାଜିବା ପାଇଁ। ଯାହାର ଦେହ ଅସୁସ୍ଥ ଆଉ ତା ପାଇଁ କ'ଣ ଅକାଳେ ନିୟମ ନାସ୍ତି ନିୟମ, କିନ୍ତୁ ଚେଷ୍ଟା କରିବେ ବାସନ କୁସନ ରାତିରେ ଅଇଁଠା କରି ମାଜିଦେବେ। ଏ ତୃତୀୟ। ଚତୁର୍ଥ, ଲୁଗାପଟାକୁ ଆପଣମାନେ ଯେଉଁ ମାଡ଼ିକି ଘଣ୍ଟା ଘଣ୍ଟା ରଖନ୍ତି ସଫା କରି, ତାକୁ ମଧ୍ୟ ଆପଣମାନେ ଶୀଘ୍ରାତି ଶୀଘ୍ର ଶୁଖେଇ ଦେବେ। ଆଉ ପଞ୍ଚମ, ବାଳ ମୁକୁଳା କରି ଆଜ୍ଞା ଆପଣମାନେ କେବେ ବୁଲିବେନି। ଏ ଲକ୍ଷ୍ମୀ ଛଡ଼ାର ପ୍ରକୃତି। ମୋ ମା ମାନେ ଏ କଥା ବିଚାର କରିବେ। ଆଗାମୀ ଭବିଷ୍ୟତରେ ମହାପୁରୁଷ କ'ଣ କ'ଣ ଘଟିବ ସେ କଥାକୁ ଲେଖିଛନ୍ତି, ଆମେ ଶୁଣିବା। କିନ୍ତୁ ଏବେ ତ ସମୟ ହୋଇଯାଇଛି ଆପଣମାନଙ୍କ ଠାରୁ ବିଦାୟ ନେବାର। ଦୁଇବାର ନାମ ସଂକୀର୍ତ୍ତନ କରିବା। ଆଗାମୀ କଥା କ'ଣ କ'ଣ ମହାପୁରୁଷ ଆଗତ ଭବିଷ୍ୟତ ଲେଖିଛନ୍ତି ଆପଣମାନଙ୍କୁ ଶୁଣେଇବା। କିନ୍ତୁ ଦୁଇବାର ନାମ ନେଇ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଯାଇ ଫୁଲ।